କୋଟିଆରେ ଓଡ଼ିଶା ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ଥିବାବେଳେ ଚିହିଁକି ଉଠିଛି ପଡ଼ୋଶୀ ଆନ୍ଧ୍ର। ନିର୍ବାଚନକୁ ଭଣ୍ଡୁର କରିବା ପାଇଁ ନୂଆ ଷଡ଼ଯନ୍ତ୍ର କରୁଛି। କୋଟିଆରେ ସକ୍ରିୟ ହୋଇଛନ୍ତି ଆନ୍ଧ୍ର ଏଜେଣ୍ଟ। ଆଉ ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର, ଡୋଳିଆମ୍ବ, ତଳ ଗଞ୍ଜେଇପଦର ଭଳି ଗାଁଗୁଡ଼ିକୁ ଟାର୍ଗେଟ କରାଯାଇଛି। ଲୋକଙ୍କୁ ଭୋଟ ଦେବାରୁ ନିରୁତ୍ସାହିତ କରିବା ପାଇଁ ନିଜକୁ ଆନ୍ଧ୍ରର ଭଲେଣ୍ଟିୟର କହି ପ୍ରାୟ 500 ହିତାଧିକାରୀଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାକୁ ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆରେ ପୁଣି ସକ୍ରିୟ ହେଲେ ଆନ୍ଧ୍ର ଏଜେଣ୍ଟ। କେତେବେଳେ ଜମି ପଟ୍ଟା ତ କେତେବେଳେ ସ୍ୱାସ୍ଥ୍ୟ କାର୍ଡର ପ୍ରଲୋଭନ। ନିର୍ବାଚନ ପାଖେଇ ଆସିଥିବାରୁ ପୁଣି ଚିହିଁକି ଉଠିଛି ଆନ୍ଧ୍ର। ଓଡ଼ିଶା ସରକାର କୋଟିଆରେ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଥିବା ବେଳେ ଏଥିରେ ଅଡୁଆ ସ୍ଥିତି ସୃଷ୍ଟି କରିବାକୁ ଗୋଟିଏ ପରେ ଗୋଟିଏ ଚାଲ ଖେଳୁଛି ପଡ଼ୋଶୀ। ସକ୍ରିୟ ହୋଇ ଉଠିଛନ୍ତି ଆନ୍ଧ୍ରର ଏଜେଣ୍ଟ। ନିଜକୁ ଆନ୍ଧ୍ରର ଭଲ୍ୟୁଣ୍ଟିୟର କହି ପ୍ରାୟ 500 ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ମୁଖ୍ୟତଃ ସୀମାନ୍ତରେ ଥିବା ଫାଟୁ ସିନେରୀ, ଫଗୁଣ ସିନେରୀ, ଧୂଳିପଦର, ଡୋଳି ଆମ୍ବ, ତଳ ଗଞ୍ଜେଇପଦର ଭଳି ଗାଁଗୁଡ଼ିକୁ ଟାର୍ଗେଟ କରାଯାଇଛି। ଲୋକଙ୍କୁ ଜମି ପଟ୍ଟା, ସ୍ୱାସ୍ଥ୍ୟ କାର୍ଡ ଆଦିର ପ୍ରଲୋଭନ ଦେଖାଉଛି। ଲକ୍ଷ୍ୟ ରହିଛି ଲୋକଙ୍କୁ ଭୋଟ ଦାନରୁ ନିରୁତ୍ସାହିତ କରିବା।
ଫିରେ ଯାହା ଅଛି ଏବେ ଜିଲ୍ଲା ପରିଷଦ ପାଇଁ, ସେଇଟା ବି ଦୁଇଟା କ୍ୟାଣ୍ଡିଡେଟ୍ ଅଛନ୍ତି। ସେଇଟା ଆମେ ଚାହୁଁନୁ ଯେ ଅନକଣ୍ଟେଷ୍ଟ ଭାବରେ ହଉ, କିନ୍ତୁ ଆମେ ଚାହୁଁଛୁ ସେଇଟା କଣ୍ଟେଷ୍ଟ ଭାବରେ ହଉ, ସେଇଟା ମାନେ ଭୋଟରଙ୍କ ଦ୍ୱାରା ଚୟନ କରାଯାଉ ବୋଲି ଆମେ ଭାବୁଛୁ।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି ପ୍ରାର୍ଥୀ, ଅନ୍ୟପଟେ ଲୋକଙ୍କୁ ପ୍ରଲୋଭନ ଦେଖାଇ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଷଡ଼ଯନ୍ତ୍ର କରୁଛି ପଡ଼ୋଶୀ। ଜିଲ୍ଲା ପରିଷଦ ପାଇଁ ସର୍ବଦଳୀୟ ପ୍ରାର୍ଥୀ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର ହେଉଛି।
ଦେଖନ୍ତୁ, ତାଙ୍କର ସର୍ବଦଳୀୟ ଅଛନ୍ତି, ମୋର ବି ସର୍ବସାଧାରଣ ଅଛନ୍ତି, ମୋ ସହିତ ସମସ୍ତେ ଅଛନ୍ତି। ଆଉ ତାଙ୍କ କ'ଣ ଅସୁବିଧା ସୁବିଧା ବି ମୁଁ ବୁଝିଲି। ଆଗାମୀ ଦିନକୁ ଯଦି ଜିତିକି ଆସେ, ସେ ସବୁ ସମାଧାନ କରିବି ବୋଲିକି ମୁଁ ବିକାଶ କରିବି ବୋଲି ମୁଁ ଚାହୁଁଛି।
ପୂର୍ବରୁ କୋଟିଆରେ ରାସନ କାର୍ଡ ଠାରୁ ଆରମ୍ଭ କରି ଆଧାର କାର୍ଡ ଓ ଭୋଟର କାର୍ଡ ବାଣ୍ଟି ଆସୁଛି ଆନ୍ଧ୍ର। ଏପରିକି ବେଆଇନ ଭାବରେ କୋଟିଆର ତିନିଟି ପଞ୍ଚାୟତ ତଳଗଞ୍ଜେଇପଦର, ଫାଟୁ ସିନେରୀ ଓ ଫଗୁଣ ସିନେରୀରେ କରିଥିଲା ପଞ୍ଚାୟତ ନିର୍ବାଚନ। ସାଲୁର ମଣ୍ଡଳ ଅଧୀନରେ ଏହି ତିନି ପଞ୍ଚାୟତକୁ ମିଶାଇ ଭୋଟ କରିଥିବା ବେଳେ ଏଠାରେ ୱାଇଏସ୍ଆର୍ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିଜୟୀ ହୋଇଥିଲେ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।